ସୁରଗୁରୁସୁରବରପୂଜିତଲିଙ୍ଗं ସୁରବନପୁଷ୍ପସଦାର୍ଚିତଲିଙ୍ଗं ପରं ପରं ପରମାତ୍ମକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଲେଜିନେସ୍କୁ କିଭଳି ଆମେ ହଟାଇ ପାରିବା ଏବଂ ମନ ଭିତରେ, ଶରୀର ଭିତରେ ଆକ୍ଟିଭନେସ୍ ଆଣିପାରିବା ଏବଂ ଆମର ଶରୀରକୁ ଶକ୍ତିଶାଳୀ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେଇ ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପରିବୃତ୍ତ ପାର୍ଶ୍ୱୋତ୍ତାନାସନ। ଓକେ, ଠିକ୍ ଅଛି। ଏବେ ଆମେ ରୋଜାଲିନ୍ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିବା। ଏବେ ଆମେ କରିବା ପରିବୃତ୍ତ ପାଦୋତ୍ତାନାସନ। ଧୀରେ ଧୀରେ ଏବେ ଆମେ ଆମର ରୋଜାଲିନ୍ ଦୁଇ ଗୋଡ଼କୁ ତ ଓପନ୍ କରୁଛେ। ଏବେ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ଆମେ ରଖିଲେ ବାମ ପଟେ, ଡାହାଣ ଗୋଡ଼କୁ ରଖିଲେ ଡାହାଣ ପଟେ। ଏବେ ଆମେ ଧୀରେ ଧୀରେ କ'ଣ କରିବା, ଆମର ପୋଜିସନକୁ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ରଖିବା ଆମର ଆରପଟକୁ, ବାମ ଗୋଡ଼କୁ ରଖିବା ପଛପଟକୁ, ଡାହାଣ ଗୋଡ଼କୁ ଫ୍ରଣ୍ଟ ରଖିବା, ବାମ ଗୋଡ଼କୁ ବ୍ୟାକ୍ ରଖିବା ଏବଂ ଧୀରେ ଧୀରେ ଏବେ ଆମେ କରିବା ପରିବୃତ୍ତ ପାର୍ଶ୍ୱୋତ୍ତାନାସନ। ଜଷ୍ଟ ଏଇ ଟାଇପ୍ର ଆମେ ରହିବା, କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଧ୍ୟାନ ଦେବା। ପରିବୃତ୍ତ ପାର୍ଶ୍ୱୋତ୍ତାନାସନ ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆରପଟ ସାଇଡ଼୍ରେ କରିବା ରୋଜାଲିନ୍। ଏବେ ଆମେ ଆମର ବାମ ଗୋଡ଼କୁ ନେଇଯିବା ଆଗକୁ, ଡାହାଣ ଗୋଡ଼କୁ ନେଇଯିବା ପଛକୁ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ଆମେ ବାମ ପଟ ଗୋଡ଼ରେ କ୍ରସ୍ କରିକି ନମସ୍କାର ମୁଦ୍ରାରେ ରଖିବା ଏବଂ ଧୀରେ ଧୀରେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ପାର୍ଶ୍ୱୋତ୍ତାନାସନ। ଏଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ତ ଜାରି ରଖିବା ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ବାମ ପଟ ସାଇଡ଼୍ରେ ଏବଂ ଡାହାଣ ପଟ ସାଇଡ଼୍ରେ ଆରାମସେ କରିପାରିବ ପରିବୃତ୍ତ ପାର୍ଶ୍ୱୋତ୍ତାନାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ ପରିବୃତ୍ତ ପାର୍ଶ୍ୱୋତ୍ତାନାସନ, ତାହେଲେ କହିବାକୁ ଗଲେ ଆମେ ଆମର ଲେଜିନେସ୍କୁ ଘଟାଇ ପାରିବା ବ୍ୟତୀତ ଆମ ମନ ମଧ୍ୟରେ, ଶରୀର ମଧ୍ୟରେ ଆକ୍ଟିଭନେସ୍ ଯେଉଁଟାକି ଜାଗୃତ କରିପାରିବା ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଏବଂ ଏହା ବ୍ୟତୀତ ଆମର ଦୃଷ୍ଟିଶକ୍ତିକୁ ବଢ଼ାଇ ପାରିବା, ଏକାଗ୍ରତା ମନୋଭାବ ବଢ଼ାଇ ପାରିବା। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ଶରୀରରେ ଥିବା ମାଂସପେଶୀ ଗୁଡ଼ିକର ଯେଉଁଟାକି ଶକ୍ତିଶାଳୀ ଆମେ କରିପାରିବା ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ହାତ ଏବଂ ଗୋଡ଼କୁ ଶକ୍ତିଶାଳୀ କରିପାରିବା। ଏବଂ ଆପଣମାନେ ପ୍ରତ୍ୟେକ ଦିନ ଆସନ ଗୁଡ଼ିକ କରନ୍ତୁ, କହିବାକୁ ଗଲେ ଆମର ଦୃଷ୍ଟିଶକ୍ତି ତ ବଢ଼ିଥାଏ ଏବଂ ଏହି ଆସନଟି କରିବା ଫଳରେ କହିବାକୁ ଗଲେ ଆମର ଶରୀରରେ ଥିବା ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ତ ସକ୍ରିୟ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ, କହିବାକୁ ଗଲେ ଆମର ଜାନୁପୀଡ଼ା, ହସ୍ତପୀଡ଼ା ଏବଂ ଆମର ଯେଉଁଟାକି ଛାତି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଅଣ୍ଟାକୁ ମଧ୍ୟ ସୁରକ୍ଷିତ ରଖିଥାଏ। ଅଣ୍ଟାରେ ଥିବା ବିଭିନ୍ନ ପ୍ରକାର କୋଷ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ଯଦି ଏ ଆସନ ଗୁଡ଼ିକୁ କରୁଛନ୍ତି, କହିବାକୁ ଗଲେ ଆମର ଲେଜିନେସ୍କୁ ଆମେ ହଟାଇ ପାରିବା ଏବଂ ଆକ୍ଟିଭନେସ୍କୁ ଆମେ ଜାଗୃତ କରିପାରିବା। ତ ଏଟା ଥିଲା ଆମର ପରିବୃତ୍ତ ପାର୍ଶ୍ୱୋତ୍ତାନାସନ। ଏବେ ଆମେ ଧୀରେ ଧୀରେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଅର୍ଦ୍ଧବଦ୍ଧ ଉତ୍ଥିତ ପାର୍ଶ୍ୱକୋଣାସନ। ଧୀରେ ଧୀରେ ଏବେ ଆମେ ଆମର ରୋଜାଲିନ୍ ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା। ଅର୍ଦ୍ଧବଦ୍ଧ ଉତ୍ଥିତ ପାର୍ଶ୍ୱକୋଣାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା, ଡାହାଣ ହାତକୁ ଆମର ଡାହାଣ ପାଦରେ ରଖିବା, ବାମ ହାତକୁ ପଛକୁ ନେଇକି ଆମର ଡାହାଣ ପଟ ଜଙ୍ଘ ପାଖରେ ସ୍ପର୍ଶ କରିବା। ଏଇ ଟାଇପ୍ର ପୁରା ଡାହାଣ ହାତର ପାପୁଲି ରହିଲା ଆମର ଡାହାଣ ପାଦ ଉପରେ, ବାମ ହାତକୁ ଆମେ ମୋଡ଼ିକି ପିଠି ପଛପଟକୁ ନେଇକି ଆମେ ଆମର ଡାହାଣ ପଟ ଗୋଡ଼ର ଜଙ୍ଘ ଉପରେ ରଖିଲେ ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିଲେ। ଅର୍ଦ୍ଧବଦ୍ଧ ଉତ୍ଥିତ ପାର୍ଶ୍ୱକୋଣାସନ। ଏବଂ ଠିକ୍ ସେଇଭଳି ଏବେ ଆମେ ପୂର୍ବ ସ୍ଥିତିକି ଏବେ ପଳାଇ ଆସିବା ଏବଂ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ରୋଜାଲିନ୍ ଏବେ ଆମର ବାମ ଗୋଡ଼କୁ କେତେ ବେଣ୍ଡ କରିପାରିବା, ଡାହାଣ ଗୋଡ଼କୁ ତ ପୁରା ଷ୍ଟ୍ରେଚ୍ କରିପାରିବା। ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଆମର ରଖିବା ବାମ ପାଦରେ, ଡାହାଣ ହାତକୁ ପଛପଟକୁ ମୋଡ଼ି ଆମର ବାମ ଗୋଡ଼ର ଜଙ୍ଘ ଉପରେ ରଖିବା ବଦ୍ଧ ଅବସ୍ଥାରେ। ଅର୍ଦ୍ଧବଦ୍ଧ ଉତ୍ଥିତ ପାର୍ଶ୍ୱକୋଣାସନ। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଏହା ବ୍ୟତୀତ ଏବେ ଆମେ କରିବା ଆଉ ଗୋଟେ ଆସନ ଏବେ କରିବା, ସେ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ। ଏବେ ଆମେ କରିବା ଅର୍ଦ୍ଧବଦ୍ଧ ଉତ୍ଥିତ ପାର୍ଶ୍ୱକୋଣାସନ। ଧୀରେ ଧୀରେ ଏବେ ଆମେ ଆମର ଗୋଡ଼କୁ ଏବେ ଏଭଳି ବେଣ୍ଡ କରିକି ରଖିବା ଏବଂ ଆମର ଡାହାଣ ହାତକୁ ଆମର ଡାହାଣ ପଟ ଗୋଡ଼ ଭିତରେ ପୁରେଇବା ଏବଂ ବାମ ହାତକୁ ପଛପଟେ ନେଇକି ଡାହାଣ ହାତରେ ସ୍ପର୍ଶ କରିବା। ଏ ଅବସ୍ଥା ରହିବା। ଧୀରେ ଧୀରେ ଆଗକୁ ଅନେଇବା। ଏବେ ଆମର ଡାହାଣ ହାତକୁ ବାମ ହାତରେ ଏବେ ଆମେ କ୍ରସ୍ କଲେ ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କଲେ। ବଦ୍ଧ ଉତ୍ଥିତ ପାର୍ଶ୍ୱକୋଣାସନ। ଏବଂ ଠିକ୍ ସେଇଭଳି ଏବେ ରୋଜାଲିନ୍ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା, ବାମ ହାତକୁ ଆମେ ବାମ ଗୋଡ଼ ଭିତରେ ଭର୍ତ୍ତି କରି ଏବେ ଆମର ଡାହାଣ ହାତକୁ ବାମ ପଟ ହାତର ପଞ୍ଝାକୁ ଆମେ ମେଳେଇବା ଏବଂ ଡାହାଣ ପଟ ହାତର ପଞ୍ଝାକୁ ଆମେ ମେଳେଇବା। ଏହି ଅବସ୍ଥାରେ ରହିବା, କ୍ରସ୍ କରିବା, ନିଜ ଆଡ଼କୁ ଟାଣିବା। ବଦ୍ଧ ଉତ୍ଥିତ ପାର୍ଶ୍ୱକୋଣାସନ, ବଦ୍ଧ ହସ୍ତ ଉତ୍ଥିତ ପାର୍ଶ୍ୱକୋଣାସନ। ଧୀରେ ଧୀରେ ଏହି ଅବସ୍ଥା ରହିବା ଏବଂ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତ ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଏ ଦୁଇଟି ଯାକ ଆସନକୁ କରିପାରିବ, ଅର୍ଦ୍ଧବଦ୍ଧ ଉତ୍ଥିତ ପାର୍ଶ୍ୱକୋଣାସନ ଏବଂ ବଦ୍ଧ ହସ୍ତ ଉତ୍ଥିତ ପାର୍ଶ୍ୱକୋଣାସନ। ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଆମେ ନିଶ୍ଚିତ ଆମେ ଆମର ଅଳସୁଆମିରୁ ଆମେ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଏବେ ଆମେ ଆମ ସୁଖୀ ଜୀବନ ବି ଯାପନ କରିପାରିବା ଏବଂ ଆମର ସ୍ୱତନ୍ତ୍ର କାର୍ଯ୍ୟକାରିକା ଶକ୍ତି ବଢ଼ାଇ ପାରିବା। ଏବଂ ଆପଣମାନେ ଆସନଟି କରନ୍ତୁ, ନିଶ୍ଚିତ ପକ୍ଷେ ଆମର ସ୍ନାୟୁତନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆମର ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ବିଭିନ୍ନ ପ୍ରକାର ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ଏହି ଆସନଟି ଅନ୍ୟତମ। ଏବଂ ଯଦି ଆପଣମାନେ ଆସନଟି କରିବେ, ତାହେଲେ କହିବାକୁ ଗଲେ ଆମର କ୍ଷୁଧା ଶକ୍ତି ମଧ୍ୟ ବଢ଼ିଥାଏ, ପାଚନ କ୍ରିୟା ତ ଭଲ ଭାବରେ ସମ୍ପାଦିତ ହୋଇଥାଏ। ଏବଂ ଏହା ବ୍ୟତୀତ ଏହି ଆସନଟି ଯଦି ଆପଣମାନେ କରୁଛନ୍ତି ସକାଳେ ଏବଂ ସନ୍ଧ୍ୟାବେଳେ ଯଦି କରିବେ, ଯଦି ମଳମୂତ୍ରର ଅନିୟମିତତା ହୋଇଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ଏ ଆସନଟିକୁ କରିବା ପୂର୍ବରୁ ପ୍ରଥମେ କିଛି ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ପାଣି ପିଇକି ଆପଣ 15ରୁ 20 ମିନିଟ୍ ଏହି ଆସନ ବ୍ୟତୀତ ଅନ୍ୟ ସବୁ ଆସନ ଗୁଡ଼ିକ କରନ୍ତୁ। ତାପରେ ନିଶ୍ଚିତ ପକ୍ଷେ ମଳମୂତ୍ର ଭଲ ଭାବରେ ଯେଉଁଟାକି ପରିଷ୍କାର ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ, ପିଠି ଏବଂ ବେକର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ ହୋଇଥାଏ। ତ ଏଇଟା ଥିଲା ଆମର ଯେଉଁଟାକି ଦ୍ୱିତୀୟ ଆସନଟି। ଏ ଆସନଟି ଥିଲା ଅର୍ଦ୍ଧବଦ୍ଧ ଉତ୍ଥିତ ପାର୍ଶ୍ୱକୋଣାସନ ଏବଂ ବଦ୍ଧ ଉତ୍ଥିତ ପାର୍ଶ୍ୱକୋଣାସନ। ଏବେ ଆମେ ଲାଷ୍ଟ ପୋଶ୍ଚର ତୃତୀୟ ଆସନଟି କରିବା, ପରିବୃତ୍ତ ଏକହସ୍ତ ପାଦ ଅଞ୍ଜନେୟାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍, ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଡାହାଣ ଗୋଡ଼କୁ ତ ବେଣ୍ଡ କଲେ, ବାମ ଗୋଡ଼ର ଆଣ୍ଠୁକୁ ଆମେ ବେଣ୍ଡ କରିକି ଭୂମି ଉପରେ ରଖିଲେ ଏବଂ ଧୀରେ ଧୀରେ ଆମର ଡାହାଣ ହାତକୁ ଉପରକୁ ଉଠାଇଲେ, ବାମ ହାତକୁ ବାମ ପଟ ଗୋଡ଼ ପାଖରେ ରଖିଲେ। ପରିବୃତ୍ତ ଏକହସ୍ତ ପାଦ ଅଞ୍ଜନେୟାସନ ଏଇଭଳି ଭାବରେ ରହିଲେ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରହିଲେ। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା। ବାମ ଗୋଡ଼କୁ ଆମେ ଯେଉଁ ଆଗପଟେ ରଖିଛେ, ବାମ ଗୋଡ଼ର ଗୋଇଠିକୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ବାମ ପାଦର ଆଙ୍ଗୁଠି ମାଧ୍ୟମରେ ଆମର ଶରୀରର ଭାରକୁ ରଖିବା ଏବଂ ଡାହାଣ ହାତକୁ ଡାହାଣ ପଟ ପାଦର ଗୋଇଠି ଉପରେ ସ୍ପର୍ଶ କରିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ବାମ ହାତକୁ ଆମେ ସିଧା ରଖିପାରିବା, ନାହିଁ ତ ଧ୍ୟାନ ମୁଦ୍ରା ବି ରଖିପାରିବା। ପ୍ରପାଦ ଏକ ପାଦ ହସ୍ତ ଅଞ୍ଜନେୟାସନ ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ରୋଜାଲିନ୍, ତୁମେ ମଧ୍ୟ ଚାହିଁବ ଦର୍ଶକ ବନ୍ଧୁ ଦେଖିବା ପାଇଁ କି ବାମ ପଟ ସାଇଡ଼୍ରେ ବି କରିପାରିବ, ଡାହାଣ ପଟ ସାଇଡ଼୍ରେ ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟି ମଧ୍ୟ କରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ଲେଜିନେସ୍କୁ ଆମେ ହଟାଇ ପାରିବା ଏବଂ ଆମେ ଆକ୍ଟିଭନେସ୍ ଆମ ଶରୀରରେ ଏବଂ ମନ ମଧ୍ୟରେ ଆଣିପାରିବା, ଯେଉଁଟାକି ଅତ୍ୟଧିକ ସରଳ ସହଜ ଆସନଟିଏ, ଯେଉଁଟାକି ପ୍ରପାଦ ଏକ ହସ୍ତ ପାଦ ଅଞ୍ଜନେୟାସନ। ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତ ନିଶ୍ଚିତ ପକ୍ଷେ ଆମେ ଆମର ଛାତିକୁ ପ୍ରସାରିତ କରିପାରିବା ଏବଂ ଛାତିରେ ଅତ୍ୟଧିକ ଆମେ ଚର୍ବି ଜମେଇବାକୁ ଦେବାନି ଏବଂ ଏହା ବ୍ୟତୀତ ପିଠିକି ମଧ୍ୟ ପ୍ରସାରିତ କରିପାରିବା। ଏବଂ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର କହିବାକୁ ଗଲେ କ୍ଷୁଧା ଶକ୍ତି ତ ବଢ଼ିଥାଏ, ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ପିନିୟଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଥାଇରଏଡ଼, ପାରାଥାଇରଏଡ଼ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିୟମିତତା ଏବଂ ନିର୍ମଳତା ମଧ୍ୟ ଶୋଭା ପାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଳସୁଆମି ଆସିନଥାଏ, ଲେଜିନେସ୍ ଯେଉଁଟାକି ଘଟିଯାଇଥାଏ, ରିମୁଭ୍ ହୋଇଥାଏ ଏବଂ ଆମ ମନ ମଧ୍ୟରେ ଆକ୍ଟିଭନେସ୍ ଜାଗୃତ ହୋଇଥାଏ ଏବଂ ଆମେ ଆମର ସମ୍ପୂର୍ଣ୍ଣ ଆମର କାର୍ଯ୍ୟକାରିକା ଶକ୍ତିକୁ ଆମେ ବଢ଼ାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା।